ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରି ଗାଁ ମାଟି ପାଣି ପବନରେ ବଢ଼ି, ଚପଲ ନଥାଇ ଖାଲି ପାଦରେ 4ରୁ 5 କିଲୋମିଟର ପଥ ଚାଲି ଚାଲି ଯାଇ, ବିନା ଟ୍ୟୁସନରେ ପାଠ ପଢ଼ି ଜଣେ ସାଧାରଣ ଶିକ୍ଷକରୁ ରାଜ୍ୟରୁ ସର୍ବୋଚ୍ଚ ପଦ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ମୋହନ ଚରଣ ମାଝୀ ବୋଲି ଓଡ଼ିଆ ଭାଷା ସାହିତ୍ୟର ଗବେଷକ ତଥା ସାହିତ୍ୟ ଜଗତର ବିରଳ ପ୍ରତିଭା ପଣ୍ଡିତ ଦୈତ୍ୟାରୀ ମହାପାତ୍ର କେନ୍ଦୁଝର ସଦର ଝୁମ୍ପୁରା ନିକଟବର୍ତ୍ତୀ ରାଇକଳା ଗ୍ରାମରେ 2 ଦିନ ଧରି ଗବେଷଣା କରି ଗଣମାଧ୍ୟମକୁ କହିଛନ୍ତି। ତାଙ୍କୁ ସହଯୋଗ କରିଥିଲେ ଗାଁ ବଞ୍ଚାଅ ଆନ୍ଦୋଳନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ତୁଳସୀରାମ ଜଗତ। ଶ୍ରୀ ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ତାଙ୍କ ସାନ ଭାଇ ବାସୁଦେବ ମାଝୀଙ୍କୁ ସାକ୍ଷାତ କରି ଦୀର୍ଘ ସମୟ ଆଲୋଚନା କରିଥିଲେ। ତାଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଜୀବନାଦର୍ଶ, ଗ୍ରାମ୍ୟ ପର୍ବପର୍ବାଣୀ, ଗ୍ରାମ୍ୟ ଜୀବନ, ଗାଁର ଲୋକଜୀବନ, ଲୋକ ପରମ୍ପରା ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଥିଲେ। ରାଇକଳା ଗ୍ରାମର ଗ୍ରାମବାସୀ, ଗାଁ ମୁଖିଆ ଓ ଗ୍ରାମଦେବତୀଙ୍କ ଦେହୁରୀ ଚେମଟୁ ନାୟକଙ୍କ ସହଯୋଗରେ ଶ୍ରୀ ମହାପାତ୍ର ମା ରଞ୍ଜେଶୁଣୀ ପୀଠ, ବାବା ନୀଳକଣ୍ଠେଶ୍ୱର ପୀଠ, ଫୁଲ ପାହାଡ଼ରେ ଅବସ୍ଥିତ ବାବା ଧବଳେଶ୍ୱର ପୀଠ ଏବଂ ଝୁମ୍ପୁରାରେ ଓଙ୍କେଶ୍ୱର ପୀଠ ପରିଦର୍ଶନ କରି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଝୁମ୍ପୁରା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ କୁମାର ମାଝୀ, ରାଇକଳା ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଲକ୍ଷ୍ମଣ ମୁଣ୍ଡା, ରାଜେନ୍ଦ୍ର କୁମାର ଦାସ, କର୍ମଚାରୀ ଭୀମସେନ ମହାରଣା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିପିନ ବିହାରୀ ଖଣ୍ଡାଇଙ୍କ ପ୍ରତ୍ୟକ୍ଷ ସହଯୋଗରେ ଗବେଷକ ଶ୍ରୀ ମହାପାତ୍ର ବିଭିନ୍ନ ବିଦ୍ୟାଳୟ ପରିଭ୍ରମଣ କରି ଅନେକ ଗବେଷଣାତ୍ମକ ତଥ୍ୟ ସଂଗ୍ରହ କରି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଏକ ସୁଦୀର୍ଘ ଜୀବନୀ ପୁସ୍ତକ ଜୁଲାଇ ମାସରେ ପ୍ରକାଶ କରିବେ ବୋଲି କହିଛନ୍ତି। ପ୍ରକାଶ ଥାଉ କି, ମହାମହିମ ରାଷ୍ଟ୍ରପତି କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁଙ୍କ ଉପରେ ଶ୍ରୀ ମହାପାତ୍ରଙ୍କ ରଚିତ ଭାରତର ପ୍ରଥମ ଜୀବନୀ ପୁସ୍ତକ ପ୍ରକାଶ ପାଇବା ସହିତ ତାଙ୍କ ରଚିତ ସହସ୍ରାଧିକ ପୁସ୍ତକ ପ୍ରତିଷ୍ଠିତ ପ୍ରକାଶକଙ୍କ ଦ୍ୱାରା ପ୍ରକାଶ ପାଇ ଓଡ଼ିଶାର ବିଦ୍ୟାଳୟ, ମହାବିଦ୍ୟାଳୟ, ପାଠାଗାରମାନଙ୍କରେ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।